କେଡ଼େ କଷ୍ଟ ଭୋଗ କରିବ ବୁଝିଲୁ?
ବସ ବସ ବସ।
ତୋ ବୋଉ ମତେ ଖରାପ ଭାବିବ ହେଲା। ବାଡ଼େଇଲେ ବାଡ଼ା ପୁଅ ତ ହବୁ କଣ ଅଛି?
ବସ।
ବାଟରେ କି ଭାଇ ରେ?
ନକୁଳର ପାଳି ପଡ଼ିଲା ବୁଧବାର, ସହଦେବର ପାଳି ପଡ଼ିଲା ଗୁରୁବାର।
ଗୁରୁବାରେ।
ଗୁରୁବାର ତାର ଆଗ ଭଲ ବାଟ ଗୁରୁବାର କେବେ ହେଲେ ନାହିଁ।
କିନ୍ତୁ ଏମାନଙ୍କ ଭିତରେ ନିୟମ କଲେ, ଜଣଙ୍କର ପିରତି ଅନ୍ୟ ଯେ ଦେଖିବ, 12 ବରଷ ସେ ତ ବନବାସ ଯିବ।
ହଁ। ଆଚ୍ଛା।
କଠୋର ଦଣ୍ଡ ପଡିବ ରେ ପୁଅ।
ଖାଲି ଭୀମକୁ ଡରିକିରି ନିୟମଟା କଲେ,
ମେତେ ଡରିବା ପାଇଁ ବାଧ୍ୟ।
ହଁ।
କାହିଁକି ନା ଭୀମଟା ପେଲା ଶୁଣଟା ଇଏ ମାନିବନି।
କିହ ମୁଁ
ଭୀମକୁ ଡରିକିରି ନିୟମ କଲେ ଯେ ଜଣେ ଦ୍ରୌପଦୀପୁରରେ ଥିଲା ସମୟରେ ଆଉ ଜଣେ ଯଦି ବଳାତ୍କାରରେ ପଶିବ, ତାହେଲେ ସେ 12 ବର୍ଷ ବନବାସ କରିବାକୁ ଯିବ।
କିହ ନିୟମ ହେଲା। ଆର ଗୋଟେ ଥର ହେଲା ବେଳୁ ଭୀମ ଦି ତିନି ଥର କରିଦେଇ ପଳେଇବ ଆଖ ଦୁବୁ ଦୁବୁ କରି ବାଡ଼େ।
ରେ
ହଁ।
ଭୀମକୁ ସିନା ଡରିକିରି ନିୟମଟା କଲେ, କିନ୍ତୁ ଭୀମ ମୂର୍ଖ ହେଲେ ମଧ୍ୟ ମାନିକି ରହିଲା।
ହଁ, ରହିବାକୁ ବାଧ୍ୟ କିହ କରିବ।
ଦିନେ ଯୁଧିଷ୍ଠିର ଦ୍ରୌପଦୀ ଏକାଠି ଅଛନ୍ତି।
ହୁଁ।
ଅର୍ଜୁନ କଣ କଲେ? ମୃଗୟାରୁ ଫେରିଥିଲେ।
ହଁ।
ସେଦିନ କଣ କହିଛି?
ହଁ।
ଅଗ୍ନି ଦେବତା ବ୍ରାହ୍ମଣ ରୂପ ଧରି ଆସି ଅର୍ଜୁନଙ୍କୁ ସତ୍ୟ କରେଇଲେ ଯେ ମୁଁ ମୋର ବର୍ତ୍ତମାନ ଗୋଧନ ହରଣ ହେଇଛି, ଗାଈ ଯାକ ହରଣ କରି ନେଇଯାଉଛନ୍ତି, ତମେ ରକ୍ଷା କର, ନହେଲେ ତମ ରାଜ୍ୟକୁ ଧ୍ୱଂସ କରିଦେବି।
କିହ
କିନ୍ତୁ ଦୈବାତ ସେଦିନ ଅର୍ଜୁନଙ୍କର ଧନୁଶରଟା ଅଛି ଦ୍ରୌପଦୀଙ୍କ ପୁରରେ।
ସତ କଥା।
ଯାଉଛି ଧନୁଶର ଆଣି ବୋଲେ ଯେମିତି ପୁରରେ ପଶିଗଲେ, ତାଙ୍କର ନିୟମ ଥିଲା ଯିଏ ଯିବ ଚପଲ ଉଲ୍ଟା ଦାଣ୍ଡରେ ଥୁଆ ହେଇଥିବ,
ହଁ, ସଂକେତ ହେଲା।
ହଁ।
ଚପଲ ଦେଖିଲେ ଭିତରକୁ ଯିବନି।
ନାଇଁ।
ଅଗ୍ନି ଜାଣିକିରି କୁକୁର ରୂପରେ ଚପଲ ହରଣ କରିଦେଇଛନ୍ତି।
ହଁ।
ଅର୍ଜୁନ ଦେଖିଲେ ଚପଲ ନାହିଁ, ଭାବିଲେ କିଏ ତ ନାହିଁ, ଦ୍ରୌପଦୀ ଏକୁଟିଆ ଥିବ ବୋଲି ପଶିଗଲେ ଘର ଭିତରେ।
ହୁଁ। ଅରେ ଅରେ,
ବୋଇଲେ ସେତେବେଳେ ର ଯୁଧିଷ୍ଠିର ଦ୍ରୌପଦୀଙ୍କର ଏକାନ୍ତ ସମୟ, ଏକାନ୍ତ ସମୟ।
ହଁ।
ଯୁଧିଷ୍ଠିର ବୋଲେ, ଭାଇ କେତେ କଥା କଲୁ, ଆରେ ଆମର ତ ଚପଲ ଅଛି। ଅର୍ଜୁନ ବୋଲେ, ନାହିଁ ତ ଚପଲ, ତାହେଲେ ନେଲା କିଏ?
କିଏ
କିଏ ଧରିକିରି ଗଲା?
କୁକୁର ନେଇଛି।
ହଁ।
ତେଣୁକରି ଯୁଧିଷ୍ଠିର ଅଭିଶାପ ଦେଲେ କୁକୁରକୁ ଯେ ତୋ ଯୋଗୁ ମୋ ଭାଇ ଆଜି ମୋର ପ୍ରୀତି ଦେଖିଲା, ତମ ପ୍ରୀତି ଜନଜଗତ ସମସ୍ତେ ଦେଖିବେ।
ଦେଖିବେ?
ତେଣୁକରି କୁକୁର ଶଳା ଯୋଢି ଲୋକ ଗହଳି ବୁଝିଲୁ?
କୁକୁରକୁ ଅଭିଶାପ ଦେଇଥିଲେ ତମ ପ୍ରୀତି ଜନଜଗତ ସମସ୍ତେ ଦେଖିବେ ବୋଲି, ନା ନାହିଁ?
ଦେଖିବେ।
ସତ କଥା ଆଗା।
ତେଣୁକରି ଆପଣ ନିଜେ ଦ୍ରୌପଦୀକି ଆଣିକିରି ମାକୁ ଯୋଉ ଫଳ ବୋଲି କହିଥିଲେ, ଏବେ ମଧ୍ୟ ସେ ଫଳ ଆଜ୍ଞା ଆସିଛି ଆଜ୍ଞା, ଗ୍ରହଣ କର ଲିଟୁ। ବର୍ତ୍ତମାନ ମୁଁ ଡାକିବି ପରବର୍ତ୍ତୀ ଆଉ ଭାଗକୁ, ସେ ଚାରିଟା ତ ହେଇଗଲାଣି, ଯିଏକି ଆମର ଛାତ୍ର ଆଉ ହାଲିଆ ଲାଗୁଛି, ପେଟ କାଟିଲାଣି
ଟୁନ ମାଷ୍ଟର।
ଆଜ୍ଞା।
ଦୂତ।
ଆଜି ସେ ଫଳ ଗ୍ରହଣ କର ଆଜ୍ଞା।
କଦାପି ନାହିଁ ଦୂତ।
ହେଲେ ମା,
ସେ କାହିଁକି ଆସିଛନ୍ତି ବୁଝ, ସେ ଫଳ କିଛି ବୁଝୁନି ମତେ।
ତୁମେ ଫଳ ଧରିକି ଆସିଛ ନା କି ଆଉ କଣ ପାଇଁ ଆସିଛ? ବର୍ତ୍ତମାନ ଆରମ୍ଭ କରିବେ ଏବେ। ମୁଁ ଏ ଅନୁଷ୍ଠାନର ଯିଏ ପରିଚାଳକ, ଯିଏକି ଦ୍ୱାରୀ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି, ବର୍ତ୍ତମାନ ସେଇଠୁ ବିଷୟବସ୍ତୁକୁ ଆଗକୁ ନେବେ। ଏହି ଭାର ତାଙ୍କୁ ଦାୟିତ୍ୱ ଦେଉଛି। ଗାଇବା ସମୟରେ, ପଢ଼ିବା ସମୟରେ ଭୁଲ ଥିବ, ତ୍ରୁଟି ମାର୍ଜନା କରିବେ। ଭୀମସ୍ୟ ବିରଣେ ଭଙ୍ଗ ମୁନିରପି ମତିଭ୍ରମଂ ଯଦି ଶୁଦ୍ଧ ବସୁନ୍ଧବା ମମ ଦୋଷ ନ ବିଦ୍ୟତେ। ବର୍ତ୍ତମାନ ଦ୍ୱାରୀ ଭୂମିକାରେ ଆସିଛନ୍ତି ଆମର ଲିଙ୍ଗରାଜ ବିଶୋଇ। ଆପଣମାନେ ଦେଖୁଛନ୍ତି ତାଙ୍କର ଭବିଷ୍ୟତ ଏଇଠୁ ସେ ଆଗକୁ ନେବେ ବିଷୟବସ୍ତୁ। ଆସନ୍ତୁ ଶୁଣିବା।
ମଣିମା, ଆଉ କୋଉ ଦେଶରେ ଆସିଛ?
ପ୍ରତିହାର। ପ୍ରତିହାର, ମୁଁ ଅର୍ଜୁନଙ୍କ ନିକଟକୁ ପ୍ରୀତି ସକାଶେ ଆସିଅଛି।
ପ୍ରୀତି ଭିକ୍ଷା ମାଗିବା ପାଇଁ?
ହଁ।
ଆଜ୍ଞା,
ଦୂତ।
ସେ ଯୋଉ ଆପଣଙ୍କ ପାଇଁ ଫଳଟି ଆଣିଛନ୍ତି କହିଲେ, ସେ ଫଳ ନୁହନ୍ତି ଆଜ୍ଞା।
ହଁ। ଆଉ କଣ?
ସିଏ ଯେମିତି ସୁଭଦ୍ରା କନ୍ୟା।
ହଁ।
ସୁଭଦ୍ରା କନ୍ୟା।
ମୋ ଲଜ୍ଜା ନାହିଁ।
ସେ ଆସିଛନ୍ତି ପ୍ରୀତି ଭିକ୍ଷା ମାଗିବା ପାଇଁ ଆଜ୍ଞା।
ଏ
ପ୍ରୀତି ଭିକ୍ଷା ମାଗିବା ପାଇଁ।
ମୋ ନିକଟକୁ ପ୍ରୀତିଦାନ ପାଇଁ ଆସିଛନ୍ତି?
ଆଜ୍ଞା।
ଠିକ ତ ଜୀବନ ଠିକ ଯୌବନ ପ୍ରୀତି ଯାତୁ ଅଛୁ ବଳେ।
ଧିକ ତ ଜୀବନ ଧିକ ଯୌବନ ପ୍ରୀତି ଯାଚୁଅଛୁ ମତେ।
ପାଟ ଦଶମତୀ ତମାରି ରଖିଛି ରତଲ ଏଇ ତୁଳି ସାରେଲୋ, ତୋର ମୁଖେ ଲଜ୍ଜା ନାହିଁ।
ତୋର ମୁଖେ ଲଜ୍ଜା ନାହିଁ।
କମଲୁ ଜହର ଖାଇଲୋ।
ମୁଖେ ଲଜ୍ଜା ନାହିଁ।
ଜୟ ରକ୍ଷକ।
ଆଜ୍ଞା।
ଆଙ୍କ ଯୌବନ ଅଧିକ, ଆଙ୍କ ମାତାଧିକ, ଆଙ୍କ ପିତାଧିକ। ଏ ରାତ୍ର ସମୟରେ ଗୋଟେ ଆସିଛି ପର ନିକଟ ପୁରୁଷ ପାଖକୁ ପ୍ରୀତି ଦାନ, ତମକୁ ଲଜ୍ଜା ଲାଗୁନି ଲକ୍ଷଣୀ?
ମୁଁ ଜାଣିଛି ମୋ ବାପା ଅଧିକ, ମୋ ମା ଅଧିକ, ଆମେ ଅଧିକ, ଆମେ ସବୁଥିରେ ଅଧିକ, ମୁଁ ଜାଣିଛି।
ହେଲେ ଆଙ୍କେ ପ୍ରୀତି ଭିକ୍ଷା ମାଗିବା ପାଇଁ ଆସିଛନ୍ତି, ତାଙ୍କର ପରିବାରକୁ ଧିକ କରୁଛି।
ଛି!
ଝିଅ ନାହିଁ କରୁଛନ୍ତି ଆଜ୍ଞା।
ଦୂତ।
କାହିଁକି ମା ନାରୀ କୂଳେ ଜନ୍ମ ହେଇଛ, ପରପୁରୁଷ ନିକଟକୁ ଆସି ପ୍ରୀତିଦାନ ମାଗିବା ଯୋଗେ ଅପମାନ କରୁଛନ୍ତି ଝିଅ।
ହଁ, ମୁଁ ପ୍ରୀତି ପାଇଁ ଆସିଅଛି।
ତମ ଭାଇକି ଧିକାର କରୁଛନ୍ତି, ତମ ବାପାଙ୍କୁ ଧିକାର କରୁଛନ୍ତି। ଫେରିଯ ମା, ଯିବନି?
ନାଇଁ।
କଣ?
ଗ୍ରହଣ କରିଦିଅନ୍ତୁ ଆଜ୍ଞା, ସେ ପ୍ରୀତିଟାକୁ ଗ୍ରହଣ କରିଦିଅନ୍ତୁ।
ନା, ନାହିଁ ଦୂତ।
ଝିଅ, ଏ ପ୍ରୀତି ଯୋଗେ ଅନର୍ଥ ଘଟିଛି ଗୋ ମା।
ଦୂତ। କଣ?
ଏ ପ୍ରୀତି ଯୋଗେ ବହୁତ ଅନର୍ଥ ଘଟିଛି। କେତେ କେତେ ଲୋକ ସଂସାରରେ ଏ ପ୍ରୀତି ସକାଶେ କୀର୍ତ୍ତି ଲାଭ ରଖିଛନ୍ତି, ଏ ପ୍ରୀତି ସକାଶେ କେତେ ଲୋକ ଅକୀର୍ତ୍ତି ଲାଭ ରଖିଛନ୍ତି।
ହଁ, ଠିକ।
ହୁଗୁଳା, ଏ ପ୍ରୀତି ଯୋଗେ କିଏ ସେ ଅକୀର୍ତ୍ତି କରିଛି ଜାଣିଛୁ?
କଣ କଣ ହେଇଛି?
କିଏ ସେ କୀର୍ତ୍ତି କରିଛି ଜାଣିଛୁ? ଆରେ ଏ ପ୍ରୀତି ସକାଶେ ସଂସାରରେ କେତେ କେତେ ଲୋକ କୀର୍ତ୍ତି ଲାଭ ରଖିଛନ୍ତି।
ହଁ ହଁ ହଁ,
ଦେଖେ, ତୋ ବାପା,
ମୋ ବୋପା,
ତୋ ଗୋସାଇଁ ବାପା, ତୋ ପଣେଇ ଗୋସାଇଁ ବାପା, ତା ବାପା, ତା ବାପା, ତା ବାପା, ଏହିପରି ବାପା ସାତ ପୁରୁଷ ପର୍ଯ୍ୟନ୍ତ କୀର୍ତ୍ତି ଲାଭ ରହିଛି।
ହଁ, ହଁ, ତା ହେଇ
ସଂସାର କରି କୀର୍ତ୍ତି ଲାଭ ରଖିଛନ୍ତି।
ହେଲା ହେଲା,
ହେଲେ ଏ ପ୍ରୀତିରେ ଅକୀର୍ତ୍ତି ଲାଭ କିଏ ସେ କରିଛି?
କିଏ ସେ କଲା?
ମଣିମା, ଏ ପ୍ରୀତିରେ ଅକୀର୍ତ୍ତି କିଏ ସେ କରିଛନ୍ତି?
ଦୂତ। କିଏ ସେ?
ଆଗ ପ୍ରୀତିରେ କି ଭାବ ଅଛି?
ହଁ ହଁ।
ଏମା ପ୍ରୀତିରେ କି ଭାବ ଅଛି ଜଣା ତ ନ ଗଲା କିଛି,
ଗଲା କିଛି ଶୁଣା ତ ନ ଗଲା କିଛି, ଗଲା କିଛି ଶୁଣା ତ ନ ଗଲା କିଛି, ପ୍ରୀତିରେ କି ଭାବ ଅଛି?
ଜଣା ତ ନ ଗଲା। ଏ ମାଏ, ଏ ପ୍ରୀତିରେ କୀର୍ତ୍ତି ଲାଭ ରଖିଛନ୍ତି ଅନେକ ଲୋକ, ପୁରୁଷ ପୁରୁଷ ପର୍ଯ୍ୟନ୍ତ।
ଦୂତ। ହଁ।
ହେଲା, କିଏ ସେ?
ଅକୀର୍ତ୍ତି କିଏ ସେ କରିଛି ମା? କିଛି ଜଣା ପଡିଲ ମା?
କିଛି କଣ?
ଏ ପ୍ରୀତିରେ କି ଭାବ ଅଛି କିଛି ଜଣା ପଡୁନି।
ଆମେ ଜାଣିପାରୁନୁ।
ତୁ ଜାଣିପାରୁନୁ?
ନାଇଁ,
ଆଗ 56 ଗଣ୍ଡା ରାବଣ ବର ପାଇଛି, 56 ଗଣ୍ଡା ରାବଣ ବର ପାଇଛି।
ସପନ ଗଣ୍ଡାର ବର ପାଇଛି।
ଏମା ଦୋହିତା ହରି 14 ଗଣ୍ଡାରେ ପ୍ରାଣ ହାରିଛି। ସେତାରେ
ସେତା କେତେ ହେ?
ସେଟା ଏଟା ବେଲେ ବୁଝୁନୁ, ବୁଝିପାରୁନୁ
ନାଇଁ ନାଇଁ। ନାଇଁ।
ଆଗ ପ୍ରୀତିରେ କି ଭାବ ଅଛି?
ମାମୁଁ।
ଏ ଝିଅ, 56 ଗଣ୍ଡା ଯୁଗ ରାବଣ ବର ପାଇଛି।
ଦୂତ। ପାଇଥିଲେ।
ବ୍ରହ୍ମାଙ୍କୁ ସେବା କରି ରାବଣ ବ୍ରହ୍ମାଙ୍କର ଚତୁର୍ମୁଖରୁ ଗୋଟେ ଗୋଟେ ମୁଖରୁ 14 ଲେଖି 14 ଚୌକୁ 56 ଗଣ୍ଡା ଯୋଗକୁ ବର ପାଇଥିଲେ।
ହଁ। ପାଇଥିଲେ।
କିନ୍ତୁ ଦୋହିତା ସୀତାଙ୍କୁ ଅପହରଣ କରି ଏ ପ୍ରୀତି ସକାଶେ ରାବଣ କଣ କଲେ ଗୋ ଝିଅ?
ହଁ। ଆଚ୍ଛା। କଣ?
14 ଗଣ୍ଡାରେ ପ୍ରାଣ ବିସର୍ଜନ ହେଲା।
ମରିଗଲେ।
ହେଲେ ଏଇଟା ପ୍ରୀତିରେ ଭଲ ହେଲା ନା ଖରାପ ହେଲା?
ଅପ୍ରୀତି ହୋଇଲା।
ଆଉ ତମେ କିନ୍ତି ଆଇଚ ଝିଅ ଆଉ ଥରେ ପ୍ରୀତି କରିବି ବୋଲି?
ଆମେ ଆଇଛୁ, ଆମେ ଆଇଛୁ।
ଆଁ?
ଦେଖ ଦେଖ, ଆଉ କଣ ହେଇଛି ମା?
ହଁ ହଁ,
ଏ ଆଗ ଗୁରୁ ପତ୍ନୀକା ବାପା ବଳେ ହରିଛି, ଗୁରୁ ପତ୍ନୀ କି ବାପା ବଳେ ହରିଛି। ଛି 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 ଛି।
ଛି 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 ଛି।
ହରିଛି ଗୁରୁ ପତ୍ନୀ କିଆ ବାପା ବଳେ ହରିଛି, ଗୁରୁ ପତ୍ନୀ କିଆ ବାପା ବଳେ ହରିଛି।
ଏ ଗୌତମଙ୍କ ଶାପେ ଇନ୍ଦ୍ର ସହସ୍ର ସେତା ଫଳିଛି।
ହଁ ହଁ, ସେଟାରେ
ସେତା କେତା ରେ,
ସେତା କେତା।
ସେତା ଏତା କେତା କିଛି ବୁଝିପାରିଲି।
ବୋଲେ ହଇରେ ହୁଗୁଳା, ହୁଗୁଳା, ଆଜ୍ଞା କହୁଛନ୍ତି, ଆଜ୍ଞା କହିକିରି ଗଲେ ତାଙ୍କ ମାର ଜିନିଷ, ମୁଁ କହୁଛି ତାଙ୍କ ବାପାର ଜିନିଷ।
ଓ ହଁ ହଁ ହଁ, ବୋପାରେ
ଆରେ ଯିଏ ଯାହା କୀର୍ତ୍ତି କରିଥିବ ତାର କହିବ ନା କଥାଟା।
ବେଲେ ପର ଲୋକର କଥା କହିଲେ କିଛି ହବନି, ଯଦି ଘର କଥା କହୁ ବୋଲେ ତାର ଖାଲି ଉଠିବା ଏକା। ଏ ଦେଖିଲୁ, ଉଠିଲା ଦେଖ ଗୁଟା ଦେଖେ।
ରାଗ ରାଗ ରାଗ।
ଡର ମାମୁଁ, ମତେ ଗୋଟେ ଆସିତ ଲାଗିଲା ରେ କଥାଟା।
ହଁ, କଣ
ରେ କିହରେ ଏଡି ଗାଳି କରିଦି ଜାଣିନୁ ନା ନାଇଁ? ଚା କିଏ କରିଥିଲା ମତେ କହ।
ଚା ଯିଏ କର୍ତ୍ତାର କାର୍ଯ୍ୟକ୍ରମ କରୁଛନ୍ତି ତାଙ୍କର।
କିଛି ଭଲ ନାହିଁ ରେ ଚା।
ଏ ଶୁଣୁ ଶୁଣୁ ଶୁଣୁ, ମଝିରେ ଛିଡ଼ା ହେ।
କଣ ହେଲା? ହଁ,
ଚା ଯୋ ହେଇଥିଲା ଭଲ ଲାଗିଲାନି।
କିଛି ଭଲ ନାହିଁ।
ପିଇଲୁ ନା ଫିଙ୍ଗାଡ଼ି ଦେଲୁ?
ହଁ, ନାଇଁ, ପିଇଦେଲି, ଗିଲାସଟା ରଖିଦେଲି।
ପିଇଲୁ ନା ଫିଙ୍ଗାଡ଼ି ଦେଲୁ? ପିଇଦେଲୁ ତ?
ହଁ ହଁ,
ହଉ ଠିକ ଅଛି। ତାହିଁରେ ଅମୁଲ ଗୁଣ୍ଡ ପଡ଼ିଥିଲା ନା ନାଇଁ?
ପଡିଛି।
ଠିକ ଯେତିକି ପଡ଼ିବାଟା ପଡ଼ିଛି ତ?
ହଁ,
ଚିନି ପଡ଼ିଥିଲା ନା ନାଇଁ?
ମିଶିଛି।
ଠିକ ପଡ଼ିବାଟା ପଡ଼ିଛି ଚିନି।
ହଁ, ପଡିଛି
ଚା ପତି ପକେଇଥିଲେ ନା ନାଇଁ? ଚିନି, ଚା ପତି, ଅମୁଲ ଗୁଣ୍ଡ ଠିକରେ ପଡ଼ିଥିଲା।
ପଡିଛି,
ପାଣି ମଧ୍ୟ ଭାଙ୍ଗ ମାପରେ ପଡ଼ିଥିଲା।
ମିଶିଛି।
ସବୁ ତ କର୍ଣ୍ଣମୂଳିଆ ଶକ୍ତି। ଅସୁବିଧା କ'ଣ ହେଲା ରେ?
ଏଠାରେ ତାତୁଛି, କିଏ ପିଇବ ରେ?
ରେ ମୂର୍ଖ, ଚା ଟା ତାତିବନି କଣ ଥଣ୍ଡା ଲାଗିବ?
ଭଲ କଥା କହୁଛୁ ବେଲେ।
ଏ ମା, ଏ ସେତା ତା ବେଲେ ବୁଝୁନ, ସେତା ତା ବେଲେ ବୁଝୁନ।
ଦୂତ। ଦୂତ, ବୁଝିପାରିଲୁ?
କିସ କହୁଛୁ ଖୋଲିକିରି
ଆରେ ଗୌତମଙ୍କ ଶାପେ ଇନ୍ଦ୍ର ସହସ୍ର ଯୋନି ଫଳିଛି।
ରୁହ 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 ରୁହ।
ଆଣରେ ସନ୍ତୁଳିବି, ଆଣେ ଆଣରେ ସନ୍ତୁଳିବି।
ଏଇ
ଏଇ ବୋଲେ କଣ ବୁଝିଲୁ କଣ?
ଦୂତ,
ବେଲେ ଜନ୍ମ ହେଇଯିବେ ରେ ତାଙ୍କ ବାଡ଼ିରେ।
ଆରେ ଇଏ ବୋଲଛି ଜନି, ଜନି ନାହିଁ, ଯୋନି ଯୋନି।
ଆଉ କି ରେ? ଓହୋ, ହେଲା ହେଲା, ମୁଁ କାଣ ଏତେ କଥା ଜାଣିବି ରେ ବୋପା?
ଦେଖ
ନାଇଁ ନାଇଁ, ଆଙ୍କର ଯେତେ ଜହ୍ନି ଫଳିଲା, ଆଙ୍କେ ଭଜା ତରକାରୀ ସନ୍ତୁଳା କରିକି ଖାଇଲେ ନା ମାର୍କେଟରେ ନେଇକି ବିକିଲେ?
ଦେଖ, ଏ ପିଲା ମଧ୍ୟ ବୁଝିବାର କଥାଟା ଅଲଗା।
ବେଲେ ମା ବି ଉଠାଇ ତୁ ଜାଣିନୁ ଯେ କେତେ ଥର କିଣିଛି ମୁଁ ତୋର।
ଜନି ନାହିଁ ଗମେ, ଯୋନି ଯୋନି ବୋଲେ ସେଇଟା କଣ ବୋଲି ପିଲା ପଚାରୁଛି ରେ।
ହଁ,
ମୁଁ କିସ କିଏ ପଚାରୁଛି ବେଟେ କହୁଛି।
ପିଲାମାନେ କହୁଛନ୍ତି ଯୋନି ବେଲେ କଣ?
ବେଲେ 4 କେଜି ନେଲୁ, ଝିଅ 4-5 କେଜି ନେଲା। ମତେ କୁଆଡେ ଗଲା ସିଏ? ପଳେଇଲା ରେ। ଆ ମା ମତେ ବସ୍ତା ଟିକେ ହଟେଇଥିଲା।
ଆଗ ଗୌତମଙ୍କ ଶାପେ ଇନ୍ଦ୍ର ସହସ୍ର ଯୋନି ଫଳିଛି, ପ୍ରୀତିରେ
ଆ ବୋପା ଭାଜି ଖା।
ଅଛି
ଆଗ ପ୍ରୀତିରେ କି ଭାବ ଅଛି।
ଏ ନରବେ।
ପବନ ହେଲେ କୁଆଡେ?
ଏଣୁ କରି ପ୍ରୀତି ସକାଶେ ଆଙ୍କର ବାପା ହଉଛନ୍ତି ଇନ୍ଦ୍ରମା, ଗୌତମଙ୍କୁ ଗୁରୁ କରିଥିଲେ ଝିଅ।
ଇନ୍ଦ୍ର। ହଁ,
ଯେତେବେଳେ ଗୌତମ ପତି ଅହଲ୍ୟା ନାରୀକୁ ଅପହରଣ କଲେ,
କଲେ।
ଇନ୍ଦ୍ର ଗୌତମ ରୂପକୁ ଧାରଣ କରି ଯେତେବେଳେ ଗୌତମ ଋଷି ଜାଣିଗଲେ ଇନ୍ଦ୍ରଙ୍କର କାର୍ଯ୍ୟକଳାପଟା, ସେତେବେଳେ ଗୌତମ କହିଲେ, ଇନ୍ଦ୍ର
ହଁ, ଇନ୍ଦ୍ର ରେ
ଇନ୍ଦ୍ରରେ ବୋଲି ପଚାରେ
ନା ଇନ୍ଦ୍ର ହେ। ହଁ
ଯେ ତମେ ଛାତ୍ରପୁତ୍ର ହୋଇ ଏ ଯୋଉ ଅକୀର୍ତ୍ତି ଲାଭଟି କଲ, ଗୁରୁ ପତ୍ନୀ ଯିଏକି ମାଙ୍କୁ ଅପହରଣ କଲ, ଏଣୁ କରି ମୋର ଅଭିଶାପ ଗ୍ରହଣ କର।
ହଁ,
ଯୋଉ ଯୋନିକୁ ଲକ୍ଷ୍ୟ କରି ତମେ ଆସିଥିଲ, ଏଇ ମାତୃଜନିକୁ ଲକ୍ଷ୍ୟ କରି ଆସିଥିଲ, ଏଣୁ ଅଙ୍ଗରେ ତମର ସେଇପରି ମାତୃଜନି ସହସ୍ର ହେଇଯାଉ।
ଠିକ ହେଇଯାଉ ରେ ତମର ଘରେ।
ସହସ୍ର ବୋଲେ କେତେ ବୁଝିଲୁ?
କେତେ ରେ ବୋପା?
ହଜାରେ ହଜାରେ।
ଭଗବାନ, ଯୋଉ ବଉଞ୍ଚ ତମର ଭଲ ବାଟ ଚାଲୁଛ ରେ।
ଯେତେବେଳେ ବାପା ସହସ୍ର ଯୋନି ଇନ୍ଦ୍ରଙ୍କ ଅଙ୍ଗରେ ଫଳିଗଲା, ଇନ୍ଦ୍ରଙ୍କର ଶରୀରଟା ବାପା ଦୁର୍ଗନ୍ଧ ହେଲା, ଦୁର୍ଗନ୍ଧ ହେଲା।
ହଁ ହଁ, ସେଠୁ ମାରିଲେ ହେତାଙ୍କର
ବୋଲେ ଆଉ ସେଣ୍ଟ ମାରିବ କୁଆଡେ ବାପା? ଦୁର୍ଗନ୍ଧ ଶରୀର ଯେତେବେଳେ ହେଲେ,
ଛି ଛି।
ହେଇ, ହେଇ, ମରିଯିବ, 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 ଛାଡ଼ିଦିଅ, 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 ମରିଯିବ, ମରିଯିବ, ଛାଡ଼ିଦିଅ, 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 ମରିଯିବ। ହରେ ଏଇ ମୂର୍ଖ, ତୋ ମା ଆରେ ନାହିଁ କରୁଛୁ। ଆରେ ହରେ କହୁଛୁ ତୋ ମା ଭଉଣୀ, ତୋ ମା ଭଉଣୀ।
କରିଏଲି ବୋଲୁଛୁ ଅଜୁର ମା କିଆ।
ହେ
ପୁରାଣ ହେଲା ପାଟି କରନା ଭୁସିଦେବି ଜାଣିଛୁ।
ସେ କହୁଛି ପୁରାଣ। ତୋ ମା ଭଉଣୀ କି ଗାଳି କଲି ବେଲେ ସେ କହୁଛି ପୁରାଣ। ସେ କହୁଛି ଏଇ ହଁ ଶୁଣରେ ପୁଅ ଶଳା। ଆଜ୍ଞା ଆଜିକାଲି ସମସ୍ତେ କହୁଛନ୍ତି, ବାପା ମଧ୍ୟ ପୁଅକୁ କହିଦଉଛି ହରେ ପୁଅ ଏଇ ଶଳା କୁଆଡ଼େ ଯାଉଛୁ ବୋଲି କହୁଛି।
ତମେ ଯଦି ଏ ହୁଗୁଳାରେ ସପୋର୍ଟ ଦଉଛ, ଯଦି ନ କହିବ ଦେଖ ତଲବାର।
ହଁ ହଁ,
ତଲବାଲ।
ନାହିଁ ନାହିଁ, ଏ ଯୋଉ ଆପଣ କହୁଛନ୍ତି ହୁଗୁଳା କହିଲା ହଇରେ ପୁଅ ଶଳା ତୋ ମା ଭଉଣୀ, ନିଶ୍ଚୟ ନହେଲେ ଖାଲିରେ ସେ କଣ କହିଲା କି?
ଆରେ ତ ଭଉଣୀ ମା ଧନୁ ତ ଭିଡ଼ିକିରି କୁଣ୍ଢେଇ ନେବେ ଇଆଡ଼େ।
ହୁଗୁଳା ଆ ଆ, ଆରେ ତତେ ଆଗୁଳି ଗୁଳି ମତେ ବାଜୁଛି କଣ ତୁ ସେମିତି ହଉଛୁ?
ଭିତରେ ମାରି ମୋ ଭିତରେ କାଣ ତୁ ଆଉ କଣ?
ଏଣୁ ହଇରେ ପୁଅ ଶଳା,
ଏ ପୁଅ ଶଳା।
ହଁ ଏ ପୁଅ ଶଳା, ହଇରେ ପୁଅ ଶଳା କହୁଛନ୍ତି। ଏଣୁ ତୋ ମା ଭଉଣୀ,
ହଁ, ହାର ତୋ ଭଉଣୀ ମା। ହଇରେ ଆମର ଗୋଟେ ତୁ ଅଲଗା ହେଲା। ମାମୁଟା ମାମୁଆ କାନା ସେମିତି କହିଲେ ହେଇଯିବ। ହଁ।
ଏଣୁ ହଇରେ ପୁଅ ଶଳା ତୋ ମା ଭଉଣୀ, ଏଇଟା ପୁରାଣରୁ କହିବି।
ହଁ, ପୁରାଣ ପୁରାଣ। ହଁ।
ଶୁଣିବା ଆଜ୍ଞା, ଏ ପ୍ରୀତି ସକାଶେ ଆଙ୍କ ବାପା ଯୋଉ ଗୁରୁ ପତ୍ନୀଙ୍କୁ ଅପହରଣ କଲେ, ଗୁରୁ ଅଭିଶାପରେ ଆଙ୍କ ବାପାଙ୍କର ଅଙ୍ଗରେ ସହସ୍ର ଯୋନିଜ ଫଳିଲା।
କଲେ, ହଁ, ଜନିଜ ଫଳିଲା,
ଆଙ୍କ ବାପା ବିନୀତ ଭାବରେ କ୍ଷମା ପ୍ରାର୍ଥନା ଗୁରୁଙ୍କୁ ମାଗିଲେ।
ହଁ,
ଆଉ ବୋପା
ଗୁରୁଙ୍କୁ ମାଗିଲେ, ଗୁରୁଦେବ ଯାହା କଲେଣି କଲେଣି, ଭୁଲ କରିଦେଲେଣି, ଏଣୁ ଆର କିଛି ପ୍ରାଶ୍ଚିତ କରିଦିଅ।
କରିଦିଅ।
ହେଲେ ମା, ଏ ଯୋଉ ସହସ୍ର ଯୋନି ବଦଳରେ ଆଙ୍କ ବାପା ଇନ୍ଦ୍ରଙ୍କର ଅଙ୍ଗରେ ଗୌତମ ଋଷି କଣ କଲେ ଝିଅ?
କଣ
ନା ସହସ୍ର ଆଖି କରିଦେଲେ।
ଆଖି?
ସହସ୍ର ଆଖି ହେଲା, ଏଣୁ ଇନ୍ଦ୍ରଙ୍କର ନାମ ଗୋଟେ ହେଲା ସହସ୍ରାକ୍ଷ।
ସତ କଥା କାମେଇଲେ ମୁଁ ହେଲେ ଜାଣିଥିଲି ଏ କଥାଟା। ଆମେ ଆଘାଡ଼ିଆ ଗଲା ଏଡୁ ଆଉ ବୋପା ଏମିତି ପଛୁ ପଛୁ ଯାଉଛୁ।
ବୋଲେ ଆରେ ସର୍ବାଙ୍ଗ ଅଙ୍ଗରେ ଆଖି ଫଳି ଯାଇଛି ପରା, ଏଣୁ ନାମଟି ହେଲା ସହସ୍ରାକ୍ଷ।
ହଁ ହଁ, ହେଲା ହେଲା। ହଁ ହଁ ହଁ, ଠିକ।
ହଁ, ଏଣୁ ଅହଲ୍ୟା ଗୁରୁପତ୍ନୀ ଅହଲ୍ୟା ଯେ ଅପହରଣ କରିଥିଲେ, ନିଜେ ଗୁରୁ ଅହଲ୍ୟାକୁ ଅଭିଶାପ ଦେଲେ ଯେ ତମେ ପାଷାଣାବୃତ ହେଇଯାଅ, ତମ ଶରୀର ଉପରେ ପାଷାଣ କି ପଥର ଢାଙ୍କୁଣୀ ହେଇକି ରହିବ, ସେ ପଥର ଭିତରେ ତମେ ସଢି ରହିବ।
ହଁ, କଣ ପଥରଟା ହବ?
ଏଣୁ ଯେତେବେଳେ ଭଗବାନ ରାମ ଅବତାରରେ ଜନ୍ମଗ୍ରହଣ କରିବେ ବିଷ୍ଣୁ, ତାଙ୍କର ପାଦରେଣୁ ପଡ଼ିଲେ ଏ ପଥରଟି ପ୍ରସ୍ଫୁଟିତ ହେଇଯିବ, ଫାଟିଯିବ, ତା ଫଳରେ ତମେ ଆସି ମୋ ପାଖରେ ପହଞ୍ଚିବ, ପତ୍ନୀ ରୂପରେ ମୁଁ ଗ୍ରହଣ କରିବି।
ଗ୍ରହଣ କରି
ଆରେ ଗୁରୁଙ୍କର ଅଭିଶାପରେ ଅହଲ୍ୟାଙ୍କର ଶରୀର ଉପରେ ପାଷାଣ ଆବୃତ ହେଇଗଲା, ପାଷାଣ ଆବୃତ ହେଇଗଲା।
ପଥର ହେଇଗଲା। ହଁ, ହେଲା, ଖୋଡ଼ି ହେଇଗଲା। ଆଉ
ଯେତେବେଳେ ଆଙ୍କ ବାପା ସିନା ଗୌତମ ଋଷିଙ୍କର ଗୋଟେ ପ୍ରିୟନୀୟ ଛାତ୍ର ହେଇଥିଲେ, ଛାତ୍ର ଶିଷ୍ୟ।
ହାତୁଟା। ହଁ,
ଏଣୁ ଆଉ ଜଣେ ପ୍ରିୟନୀୟ ଛାତ୍ର ଥିଲେ କିଏ ଜାଣିଛୁ?
କିଏ ହେ?
ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲେ ସଦାନନ୍ଦ ବ୍ରାହ୍ମଣ।
ଓହୋ, ହେଲା ହେଲା।
ଏଇ ଅଭିଶାପ ଦେବା ସମୟରେ ଗୁରୁମାଙ୍କୁ ଏଇ ସଦାନନ୍ଦ ବ୍ରାହ୍ମଣ ସେଠି ଥିଲେ, କହିଲେ ହେ ଗୁରୁଦେବ, ମୋ ମାଙ୍କୁ ଏଡେ ବଡ ଅଭିଶାପ ଦେଲ, ପାଷାଣ ଆବୃତ ପଥର ଭିତରେ ଢାଙ୍କୁଣୀ ହେଇକିରି ମୋ ମା ରହିବେ, ଯେତେବେଳେ ରାମ ଅବତାରରେ ଭଗବାନ ଜନ୍ମ ହେବେ ତାଙ୍କର ପାଦରେଣୁ ପଡ଼ିଲେ ଆପଣ କହିଛନ୍ତି ଉଦ୍ଧାର ପାଇବେ ମୋ ମା।
ହେଲା। ହେ ପ୍ରଭୁ, ବଡ ଅଭିଶାପ, କମ୍ଭୁରା ଘରେ। ହଁ, ଶାପ ମୁକ୍ତ ହବ। ହଁ
ଯେ ବର୍ତ୍ତମାନ ସତ୍ୟ ଯୁଗ ଚାଲିଛି, ସତ୍ୟ ପରେ ଦ୍ୱାପର ଯୁଗ ଆସିବ, ଦ୍ୱାପର ପରେ ଆସିବ ତ୍ରେତୟା ଯୁଗ, ତାପରେ ଭୋଗ କରିବ କଳିଯୁଗ।
ହଁ, ହଁ, ତ୍ରେତୟା, କଳିଯୁଗ
ଏଣୁ ମଝିରେ ଯୁଗଟି ଅତିବାହିତ ହେଇଯିବ, ଦ୍ୱାପର ଯୁଗଟି ଅତିବାହିତ ହେଇଥିବ, ସତ୍ୟ ପରେ ଦ୍ୱାପର ଆସିବା ଥିଲା, ତାପରେ ତ୍ରେତୟା ଆସିବାର ଥିଲା।
ଠିକ ଥିଲା।
ଯେତେବେଳେ ଗୌତମ ଅଭିଶାପ ଦେଇ ଦେଇଛନ୍ତି ଅହଲ୍ୟାକୁ, ଏ ସଦାନନ୍ଦ ବ୍ରାହ୍ମଣ କହିଲେ ହେ ଗୁରୁଦେବ, ଏ ମୋ ମାକୁ ଆପଣ କହୁଛନ୍ତି ମୁଁ ସେବା କରି ରହିବି ମୋ ମା ଉଦ୍ଧାର ପାଇଲା ପର୍ଯ୍ୟନ୍ତ, କିନ୍ତୁ ଗୋଟେ ଯୁଗଟି ମଝିରେ ମୁଁ ବଞ୍ଚି ପାରିବି କି?
ସତ କଥା ଏଇଟା ହେଲା।
ଗୌତମ ବିଚାର କଲେ, ସତ କଥା, ମୁଁ କ୍ରୋଧରେ ସିନା ଅଭିଶାପ ଦେଲି, କଣ ଗୋଟେ ଯୁଗଟି ଗୋଟେ ଜଣେ ବଞ୍ଚି ପାରିବ କି?
ହଁ, ନାଇଁ ତ।
ଭଗବାନ ତ ଦେହ ତ୍ୟାଗ କରି ଯାଉଛନ୍ତି ଯୁଗକୁ ଯୁଗ।
ହଁ।
ଜଣେ କଣ ଦେହ ତ୍ୟାଗ ନ କରି କଣ ବଞ୍ଚି ପାରିବ ଗୋଟେ ଯୁଗଟି? ଏଣୁ ଗୁରୁ ବିଚାର କଲେ, ହେ ସଦାନନ୍ଦ, ମୁଁ କ୍ରୋଧରେ ସିନା ଅଭିଶାପ ଦେଇଛି, କିନ୍ତୁ ଆକୁ କିଛି ପରିବର୍ତ୍ତନ କରିବି।
ହଁ, କଣ ପରିବର୍ତ୍ତନ ହେଲା?
ଆରେ ଗୁରୁ ହଉଛନ୍ତି, ଗୌତମ ହଉଛନ୍ତି ବ୍ରହ୍ମାଙ୍କର ନନ୍ଦନ।
ନନ୍ଦନ।
ବ୍ରହ୍ମାଙ୍କ ପାଖକୁ ଗଲେ, କହିଲେ ହେ ବ୍ରହ୍ମଦେବ, ହେ ପିତାଦେବ, ଏଣୁ ମୁଁ କ୍ରୋଧରେ ଆଜି ତମ ବୋଉକୁ ଅଭିଶାପ ଦେଇଦେଇଛି।
ହଁ,
ରାମ ଅବତାରେ ବିଷ୍ଣୁ ଧରିଲେ, ତାଙ୍କ ପାଦରେଣୁ ପଡ଼ିଲେ ସେ ଉଦ୍ଧାର ପାଇବେ। ପଥର ଭିତରେ ଆବୃତ ହୋଇକି ରହିଛନ୍ତି।
ସତ କଥା।
ଏଣୁ ଦ୍ୱାପର ଯୁଗ ପରେ ତ୍ରେତୟା ଆସିବ।
ଆସିବ।
କଣ ଗୋଟେ ଯୁଗଟି ସେ ଭିତରେ ସେ ରହିବେ କି?
କେମିତି ହବ?
ସଦାନନ୍ଦ ସେବା କରିବା ପାଇଁ ମୁଁ କହିଛି, କଣ ସଦାନନ୍ଦ ଗୋଟେ ଯୁଗଟି ବଞ୍ଚି ପାରିବେ କି?
ବଞ୍ଚି ପାରିବନି ତ।
ଏଣୁ କରି ବ୍ରହ୍ମା କଣ କଲେ ବାପ, ଏଇ ଯୋଉ ସତ୍ୟ ପରେ ଦ୍ୱାପର ଆସିବା କଥା ତ୍ରେତୟାକୁ ଆଣି ରଖିଲେ।
ହଁ, ବାଧ୍ୟ। ହଁ।
ଏଣେ ତ୍ରେତୟାରେ ରାମ ଅବତାରେ ଭଗବାନ ନିଜେ ଆସି ପାଦରେଣୁ ପକେଇ ପଥରରୁ ଉଦ୍ଧାର କଲେ ଅହଲ୍ୟାକୁ। ବୁଝିଲୁ?
ଏଠି ଦେଖ ଉଦ୍ଧାର ହେଲା।
କଣ କୁଆଡେ? ରହ।
ଅଭିନୟଟା ଲୋକ କେମିତି ଜାଣିବେ?
ଅହଲ୍ୟାକୁ ତ ପାଦରେଣୁରେ ଉଦ୍ଧାର କଲୁ। ଏଣୁ 1 2 3 4 ହବା କଥା, 1 3 2 4 ହେଲା।
ଚାରି। ହେଲା, ହଁ ହଁ।
ସତ୍ୟ ଦ୍ୱାପର ତ୍ରେତୟା କଳି ହବା କଥା, ସତ୍ୟ ତ୍ରେତୟା ଦ୍ୱାପର କଳି ହେଲା।
କଳି ହେଇଗଲା।
ଦୁଇଟା ଆସିଲା, ତିନିଟା ଆସିଲା ଆଗକୁ, ଦୁଇଟା ଗଲା ଏଣୁ କରି ଆଙ୍କ ବାପା ଏଇ ପ୍ରୀତି ସକାଶେ କଣ କରିଛନ୍ତି ନା ଅଙ୍ଗରେ ସହସ୍ର ଯୋନିକୁ ଧାରଣ କରିଥିଲେ।
ପଛକୁ। ହଁ। କଣ? ଠିକ।
ତେଣୁ ସହସ୍ରାକ୍ଷ ନାମ ପାଇଲେ। ପ୍ରୀତିରେ ମା, ଏ ପ୍ରୀତିରେ ଭଲ ହେଲା ନା ଖରାପ ହେଲା ଗଲ ଝିଅ?
ଖରାପ ହେଲା।
ଆଉ ତମେ କୁଆଡେ ଆଇଛ? ଖରାପ ତ ହେଲା।
ଭଲ ହେଲା ବାବା, ଭଲ।
ହେଲେ ତୁ କହିଦେଲୁ କଥାଟା ଆଜ୍ଞା।
ହଁ।
ଯାହାହେଲେ ମୋର ମା ମାଉସୀ ବାପା ଭାଇମାନେ ବସିଛନ୍ତି, ମା ଡାକିନ୍ତି ଭଉଣୀ ହବ।
ସତ କଥା।
ମା ଡାକିନ୍ତି ଭଉଣୀ ହବ।
ମାତ୍ର କୋଉଠି ହେଇଛି ନା ନହେଲେ କଣ?
ମାଟା କାର ଭଉଣୀ ହେଇଛି?
ମାଟା କାର ଭଉଣୀ?
ପୁଅଟା ବାପାର ଶଳା ହେଇଛି।
ଶଳା ହେଇଛି।
ପୁଅଟା ବାପାର ଶଳା ହେଇଛି।
ହଁ।
ମାଟା ଭଉଣୀ ହେଇଛି। ହଁ, ଗଣ ଗଜାନନ ହେ ପ୍ରଭୁ ଗୌରୀ ନନ୍ଦନ,
ନାଲୋ।
ଗଣ ଗଜାନନ ହେ ଗୌରୀ ନନ୍ଦନ, ତବ ପଦାମ୍ବୁଜେ ହରି କରେ ନିବେଦନ।
ହଁ।
ପୃଥଳ ଉଦର ଅମୃତ ଲଡୁ କର, ତ୍ରିଶୂଳ ପାଶାଙ୍କୁଶ କେଡ଼େ ମନୋହର, କପାଳେ ସିନ୍ଦୁର ଗାର ହେ ବିଘ୍ନେଶ୍ୱର ପ୍ରଭୁ,
ହଁ। ହଁ। କପାଳେ ସିନ୍ଦୁର ଗାର। ତୁମ କପାଳେ ସିନ୍ଦୁର ଗାର ହେ ବିଘ୍ନେଶ୍ୱର, ତୁମ କପାଳେ ସିନ୍ଦୁର ଗାର।
ଅଟବି ଟପି ମୂଳେ ପୂର୍ବ ମୁଖ ହୋଇ, ପୂର୍ବ ମୁଖ ହୋଇ, ପୂର୍ବ ମୁଖ ହୋଇ, ପଞ୍ଚମା ଗ୍ରାମରେ ହେ
ପଶ୍ଚିମରେ ରହି
ଭ୍ରମଣୁ ଆସି ଦେବ
ତ୍ରିଲୋଚନ ଦକ୍ଷିଣ ଦ୍ୱାରେଣ
ଦଣ୍ଡକେ ଖଣ୍ଡ କଲେ ହୋଇଗଲ ଜ୍ଞାନ ଶୂନ୍ୟ ହେ
ହେ ଗଜାନନ, ପାରେ ହୋଇଗଲ ଜ୍ଞାନ ଶୂନ୍ୟ।
ପାରେ ହୋଇଗଲ ଜ୍ଞାନ ଶୂନ୍ୟ ହେ ଗଜାନନ, ପାରେ ହୋଇଗଲ ଜ୍ଞାନ ଶୂନ୍ୟ।
ଗଜମସ୍ତକ ଆଣି ଗଳାରେ ଯୋଡ଼ିଲେ, ଗଳାରେ ଯୋଡ଼ିଲେ, ଗଳାରେ
ଯୋଡ଼ିଲେ, ନାମଟି ଗିରୀଶ ଦେଲେ।
ଗଜାନନ ନାମ ପୂଜିଲେ ସକଳ ଦାୟକ ବିନାୟକ, ବେଦ ବିଦ୍ୟା ସାଧନ
କାରୀ ବିନାୟକ,
ନିରକ୍ଷ
ଜନକୁ ରଖ ହେ ବିନାୟକ,
ପାରେ ନିରଖ ଜନକୁ ରଖ। ଆସିଲା କଳା ପାହାଡ଼ ଭାଙ୍ଗିଲା ଲୋହାର ବାଡ଼, ଶ୍ରୀ ଶ୍ରୀ କଳାମନ୍ତ୍ର ମାଣିକି ଭଜ ହେ।
ବିଦ୍ୟା ନବର
ତୁମେ ଅଟ ନାଉରୀ, ବିଦ୍ୟାବାନ ଅଟ ତୁମେ ଅଟ ନାଉରୀ,
ବିଦ୍ୟା ଅନ୍ନରେ ଭାସୁଛି
କରିବ ପାରି,
ଏ ବିଦ୍ୟା ଅନ୍ନକୁ ଦେବେ
ପାରି ହୁଅନ୍ତି,
ଦେଶେ ଦେଶେ ଉଡ଼ାନ୍ତି ବୀର
ଜୟନ୍ତୀ,
ଏତିକି କରେ
ବିନତି ହେ ଗଣପତି,
ପାରେ ଏତିକି କରେ ମୁଁ ମିନତି। ଶ୍ରୀ ଶ୍ରୀ ମାୟା ଭଜ।
କହିଦେଲୁ ଆଜ୍ଞାଙ୍କୁ କଥାଟାକୁ ନେଇ।
ହଁ।
ହଇରେ ପୁଅ ଶଳା ବୋଲି ଦେଲୁ ତୁ କହିଣ।
ଠିକ।
ହଇରେ ପୁଅ ଶଳା ବୋଲି ଦେଲୁ ତୁ କହିଣ, ତୋ ମା ଭଉଣୀ ବୋଲି ଦେଲୁ ବତାଇଣ।
ଠିକ।
ମା ଟାକାରରେ ଭଉଣୀ ହୋଇଲା, ମା ଟାକାରରେ ଭଉଣୀ ହୋଇଲା।
ଆର
ଶୁଣ ପିତୃ ସଦନ ଦେଇ ମନେ ଭଲା।
କହିଯା।
ଆଲୋଚନା କରିବେ ମୋ ବିଜ୍ଞ ଯେ ସମାଜ।
ଠିକ।
14 ବର୍ଷ ରାମ ଗଲେ ରେ ବନବାସ।
ନିଶ୍ଚୟ।
ପିତୃସତ୍ୟ ପାଳି ରାମ 14 ବରଷ ବନବାସ କଲେ। ଶୁଣ ଆହେ ବିଜ୍ଞ ଶ୍ରେଷ୍ଠ।
ଶୁଣ ଥରେ।
ଯେତେବେଳେ ରାମଚନ୍ଦ୍ର ବନବାସ କଲେ,
ର ର ର ର ର, ପଳେଇଲା କୁଆଡେ ରେ, କୁଆଡେ ଯାଉଛୁ?
କୁଆଡେ?
ଏକ ଇଆଡେ ବା ଏକ କୁଆଡେ ଡଙ୍ଗାରେ ମୁଟୁ ନହେଲେ ବାଲ୍ଟିରେ ମୁଟୁ ବା, ତତେ ଛାଡ଼ିବିନି ଏବେ ବ।
ଆରେ ପିତୃସତ୍ୟକୁ ପରିପାଳନ କରି ଯେତେବେଳେ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ପାଇଁ ବନବାସକୁ ଗଲେ, ଏ 14 ବର୍ଷ ବନବାସ ମଧ୍ୟରେ ଆରେ ସୀତାଙ୍କୁ ଅପହରଣ କରି ରାବଣ ନେଇଯାଇଛନ୍ତି।
ହଁ। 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 ଚୋରେଇକି ନେଲେ ଦଶାନନ।
ରାବଣକୁ ବିନାଶ କରି ମା ସୀତାଙ୍କୁ ଉଦ୍ଧାର କରି ଅସୁର କବଳରୁ
ହଁ। ହଁ ହଁ। ର ର ର ର। ତୁ କୁଆଡେ ଯାଉଛୁ କଣ କିସ?
ଅସୁର କବଳରୁ ସୀତାଙ୍କୁ ଉଦ୍ଧାର କରି ଏହି ସମୟରେ ଅଯୋଧ୍ୟାରେ ଶ୍ରୀ ରାମଚନ୍ଦ୍ର ରାଜା ହେଲେ।
ହଁ। ହଁ, ରାଜା ହେଲା।
ଯେତେବେଳେ ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହେଲେ, ଆରେ ରାଜାଙ୍କର କାରଣ ହଉଛି କଣ?
ହଁ। କଣ?
ନା ପ୍ରଜାମାନଙ୍କର କୋଉପରି ଭାବରେ ରାଜାଙ୍କ ପ୍ରତି ସନ୍ତୋଷ ଲାଭ ଅଛି, ରାଜାଙ୍କୁ ଭଲ ପାଉଛନ୍ତି କି ନାହିଁ ପ୍ରଜାମାନେ ରାଜା ବିଚାର କରିବା ପାଇଁ ରାମଚନ୍ଦ୍ର ନିଶାର୍ଦ୍ଧ କାଳରେ ବାପା ନଗର ଗମନ କରୁଛନ୍ତି।
ସତ କଥା। ଜାଣିବାକୁ ପଡିବ। ହଁ। ବୁଲୁଛନ୍ତି।
ଏଇ ନଗର ଗମନ କରିବା ସମୟରେ ଦେଖିଲେ ବାପା ଜଣେ ଧୋବା ଆଉ ଧୋବଣୀ କଳି କରୁଛନ୍ତି।
ହଁ। କଳି କରୁଛନ୍ତି।
ଏ ହଉଛି ରଜକ ରଜକୀ କଳି କରୁଛନ୍ତି।
ହଁ।
ଏଇ କଳି କରିବା ସମୟରେ ରାମଚନ୍ଦ୍ର ଶୁଣୁଛନ୍ତି।
ଶୁଣିଲେ କାନରେ।
ଆରେ ରଜକ କହୁଛି, ତୁ ଗୋଟିଏ ଦିନ କହି 2 ଦିନ ବାହାରେ ରହିଲୁ, ତୁ ମୋ ପାଇଁ ଅସତୀ ହେଲୁ, ତତେ ଗ୍ରହଣ କରିବି।
କଣ? ହଁ ହଁ। ଅସତୀ ହେଇଗଲା।
ଏହି ସମୟରେ ରାମଚନ୍ଦ୍ରଙ୍କର କଥାଟି ରଜକୀ କହିଲା।
ହଁ। କଣ କହିଲା?
ଯେ ମୁଁ ସିନା ଗୋଟିଏ ଦିନ କହି 2 ଦିନ ବାପା ଘରେ ରହିଲି, ଅସତୀ ହେଲି,
ଅସତୀ।
କିନ୍ତୁ ଯିଏକି ଅଯୋଧ୍ୟାର ରାଜା ରାମଚନ୍ଦ୍ର, ଯିଏକି ରାଜମାତା ସୀତା, ସିଏ ତ 14 ମାସ କାଳ ରାବଣପୁରରେ ରହିଲେ।
ହଁ। ଆଉ କଣ ଲଙ୍କା
ରାବଣ ସୀତାଙ୍କର କୌଣସି ବନ୍ଧୁ କି ବାନ୍ଧବ ହବନି ନା?
ନାଇଁ ତ।
ବାପା କି ମା ନୁହଁ, ଭାଇ କି ନାହିଁ, ବନ୍ଧୁ ନାହିଁ।
ନାଇଁ। ନାଇଁ।
ସିଏ ଗୋଟେ ଅସୁରୁଣୀ କୂଳରେ ଯାଇ ବସବାସ କଲା, ପର ପୁରୁଷ ସିଏ ହୋଇ ଅପହରଣ କରିନେଲା।
ହଁ। ରଖିଲା। ନେଲା ଚୋରେଇକିରି।
ସିଏ କାହିଁକି ଆଜି ସତୀ ହେଇକି ରାଜମାତା ହେଇଛି, ମୁଁ କିପରି ବାପା ଘରୁ ଯାଇ ଅସତୀ ହେଇଗଲି?
ଗୋଟେ ଦିନରେ କେମିତି ଅସତୀ ହେଇଯିବି ମୁଁ?
ଆରେ ଏଇ କଥାଟା ରାମଚନ୍ଦ୍ରଙ୍କର କର୍ଣ୍ଣରେ ସ୍ପର୍ଶ ମିଳିଗଲା।
ହଁ।
ଯେତେବେଳେ ରାମଚନ୍ଦ୍ର ଶୁଣିଦେଲେ, ସଙ୍ଗେ ସଙ୍ଗେ ଆସି ନଗରକୁ ଲକ୍ଷ୍ମଣକୁ କହିଲେ ଯେ ଅତି ଶୀଘ୍ର ରାତି ପାଇଲା ମଧ୍ୟରେ ସୀତା ଅଯୋଧ୍ୟାରେ ନଥିବାକୁ ପଡିବ।
ହଁ। ଲକ୍ଷ୍ମଣ, ରାତି ପାଇଲା ତ ଟ୍ରାନ୍ସଫର କରୁ ହେଲା। ହଁ।
ଏହି ସମୟରେ ଆରେ ପିତୃବାକ୍ୟ ପରି ଲକ୍ଷ୍ମଣ ରାମଚନ୍ଦ୍ରଙ୍କର କଥାକୁ ପରିପାଳନ କରନ୍ତି।
ବାଧ୍ୟ ପାଳିବ।
ଏହି ସମୟରେ ସୀତାଙ୍କୁ ଧରି ରାମଚନ୍ଦ୍ରଙ୍କର ଆଦେଶରେ ଲକ୍ଷ୍ମଣ ନେଇ ଛାଡ଼ିଦେଲେ ବାପା ବନସ୍ତ ମଧ୍ୟରେ।
ହଁ। ବଣ ମଧ୍ୟରେ।
ସେହି ସମୟରେ ସୀତାଙ୍କର ଗର୍ଭସ୍ଥିତ ଥିଲା ବାପା 5 ମାସ।
ହେଲା ହେଲା ହେଲା।
ଏଇ 5 ମାସ ଗର୍ଭସ୍ଥିତ ମା ଜାନକୀ ସୀତା ଯେତେବେଳେ ବସବାସ କଲେ ବାଲ୍ମୀକି ଆଶ୍ରମରେ, ବାଲ୍ମୀକି ଆଶ୍ରମରେ ବସବାସ କଲେ। ଏହି ସମୟରେ ବାପା ସୀତାଙ୍କ ଗର୍ଭରୁ ଗୋଟେ ସନ୍ତାନ ଜନ୍ମ ହେଲା।
ପିଲାଟା କିଏ?
ହେଁ?
ସେ ପିଲାଟା ଯୋଉ ଜନ୍ମ ହେଲା।
ପିଲାଟି କିଏ?
ହଁ।
ଆରେ ନାମ ହଉଛି ବାପା ଲବ।
ହଁ, କୁଆଡେ ଗଲୁ ରେ? କାଢିକି ବଇଛୁ କଣ ଏଟା ତଲରି?
ନାମ ହଉଛି ସୀତାଙ୍କ ଗର୍ଭରୁ ଯିଏ ଜନ୍ମ ହେଲା, ନାମ ହଉଛି ଲବ।
ନବ।
ଯେତେବେଳେ
ହଁ।
ବାଲ୍ମୀକି ଆଶ୍ରମରେ ଏଇ ସୀତାଙ୍କୁ ବାଲ୍ମୀକି ଅତି ଆନନ୍ଦ ପାଳୁଛନ୍ତି।
ହଁ।
ଲବକୁ ଜନ୍ମ ଦେଇଛନ୍ତି ଜନନୀ, ବାଲ୍ମୀକି ଲେଖୁଛନ୍ତି ରାମାୟଣ ପୁଣି।
କହିଯା।
ଯେତେବେଳେ ରାମାୟଣ ଲେଖନ୍ତେ ବାଲ୍ମୀକି, ଏ ସମୟ ବାବୁରେ ବାଲ୍ମୀକିର ବାକ୍ୟ, ସୀତା ଦେବୀ ଗଲେ ବାପ ସ୍ନାନ କରିବାକୁ, ସୀତା ଦେବୀ ଗଲେ ବାପ ସ୍ନାନ କରିବାକୁ। ଏ ସମୟ ବାବୁ ବାଲ୍ମୀକି ରାମାୟଣ ଲେଖିବାକୁ ଖେଳୁଛନ୍ତି ଲବରେ ବାଲ୍ମୀକି ପାଶ। ସୀତା ଯାଇଛନ୍ତି ସ୍ନାନ କରିବାକୁ, ଦେଖ କାନ୍ଦିଲେ ଲବ ବାବୁ ଭୂମିରେ ବସି। ବୃକ୍ଷ ପରେ ମାଙ୍କଡ଼ ଥିଲା କରେ ବସି, ବିଚାର କଲା ବାବୁ ମକଟ ଗୋଟି, ପିଲାଟା କାନ୍ଦୁଛି ରେ ଭୂମିରେ ବସି। ହରିଣ ମର୍କଟ ବୃକ୍ଷକୁ ରେ ଗଲା, ପିଲାଟାକୁ କୋଳାଗ୍ରତ କରି ଶାନ୍ତି କରାଇଲା। କାନ୍ଦିଲା ନାହିଁ ବାବୁ ସେ ଲବ ଗୋଟି। ଏ ସମୟ ବାଲ୍ମୀକି ରାମାୟଣ ଲେଖୁଛନ୍ତି। ବାଲ୍ମୀକିର ରାମାୟଣ ଲେଖାରେ ସରିଲା, ନଜର କଲା ବେଳେ ଲବକୁ ନ ଦେଖିଲା। ବିଚାର କଲେ ବାବୁରେ ସେହି ମୁନିବର, କିଏ ନେଇଗଲା ବାବୁ ନାତିକି ମୋହର, କିଏ ନେଇଗଲା ବାପ ନାତିକୁ ମୋହର। ବିଚାର କରି ବାବୁ ବାଲ୍ମୀକି ଋଷି, କି କରିବି ବୋଲି ବାବୁ ମନରେ ବିକାଶୀ। ଆସିଲେ ପଚାରିବ ସୀତା ଝିଅ ମୋର, କୁଆଡ଼େ ଗଲା ଲବ ପୁଅ ମୋର? କି ଉତ୍ତର ଦେବି ବୋଲି ବିଚାରିଲେ ମୁନି। ଦୃଢ଼ାଚାର ଋଷିରେ ବାଲ୍ମୀକି ଯେ ପୁଣି ସଙ୍ଗେ ସଙ୍ଗେ କୁଶରୁ କୁଶ କାଠି କାଢ଼ିଲେ, ସଙ୍ଗେ ସଙ୍ଗେ କୁଶରୁ କୁଶ କାଠି କାଢ଼ିଲେ, ଭୂମି ପରେ ଆଙ୍କିରେ ଜୀବନାଶ ଦେଲେ। ବାପା ଲବ ପରି ପୁତ୍ର ହୋଇଲା ଗଜାତ, ଏ ତ ଭୂମିରେ ଖେଳିଲା ସ୍ୱରୂପ। ଯେତେବେଳେ ବାପା ବାଲ୍ମୀକି ଋଷି ଆରେ କୁଶ କାଠିରୁ କୁଶ ଗୋଟେ ବାହାର କରି ଲବର ଆକୃତି ଭୂମି ଉପରେ ଆଙ୍କି ଦେଲେ, ତାକୁ ଜୀବନ୍ୟାସ ଦେଇଦେଲେ।
ଜୀବନାଶ।
ସଙ୍ଗେ ସଙ୍ଗେ ବାପ ଉଠି ପିଲାଟି ବସିଲା।
ଭାରି ପଇଲା ହେଲା, ହଁ ହେଲା ଗୋଟେ।
ଯେତେବେଳେ ଭୂମି ଉପରେ ପିଲାଟି ବସିଲା, ଆରେ କଣ ରଜ ବ୍ରିଜ ନଥିଲେ ଗୋଟେ ସନ୍ତାନଟି ଜାତ ହବ କି?
ନାଇଁ ତ।
ରଜ ବ୍ରିଜ ନଥିଲେ ସନ୍ତାନଟି ଜାତ ହବନି।
ନାହିଁ।
ଆରେ ଯଦି କୁଶରୁ ଋଷି ଜାତ କରିଦେଲେ, ଆରେ ରଜ କିଏ ବ୍ରିଜ କିଏ ରହିଲା?
କିଏ? କିଏ ରହିଲା ରଜ ବିଜ?
ଆରେ ମାତା ରଜ ପିତା ବ୍ରହ୍ମରେ ସନ୍ତାନଟି ଜାତ ହଉଛି। ଏଣୁ ମାତା ରଜରେ ରକ୍ତ ମାଂସ ଶରୀର, ପିତାର ବ୍ରହ୍ମରେ ଅସ୍ଥି ଗୁଡ଼ିକ ଜାତ ହଉଛି।
ହଁ, ହାଡ଼ ଯାକ ହେଲା।
ହାଡ଼ ଗୁଡ଼ିକ ପିତାର ବ୍ରହ୍ମବିନ୍ଦୁରେ ଜାତ। ଏଣୁ ସତ ହେଇକିରି ଆମେ ଚାଲୁଛନ୍ତି। ମାର ରକ୍ତ ଦ୍ୱାରା ବିନ୍ଦୁ ଦ୍ୱାରା ଏ ରକ୍ତ ମାଂସ ଶରୀରଟି ତିଆରି ହଉଛି।
ହଁ ହଁ
ଏହି ସମୟରେ ଏ ମାତୃ ହେଲେ କିଏ? ସେ ଭୂମାତା। ଏ କୁଶର ବ୍ରହ୍ମ ହଉଛନ୍ତି ଋଷି। ଏ କୁଶ ବ୍ରହ୍ମରେ ଏ ମାତୃ ରଜରୁ ସନ୍ତାନଟି ଜାତ କରି ଠିଆ କରିଦେଲେ।
ହେଲେ ହଁ।
ଯେତେବେଳେ ସନ୍ତାନଟି କୁଶ ପରିଚାଳନା ହେଲା, ଏହି ସମୟରେ ବାପା ମାଙ୍କଡ଼ ଦେଖିଲା ଆଉ ଗୋଟେ ପିଲାଟି। ଏ ପିଲାଟି ତ ତୁନି ପଡ଼ିଲାଣି।
ଏଇଠି ମାଙ୍କଡ଼ ଦେଖିଲା, ହଁ।
ମାଙ୍କଡ଼ଟି ଗଛ ଉପରୁ ଆଣି ଆଉ ଥରେ କୁଶକୁ ଛାଡ଼ି ଦେଇ ଲବ ପାଖରେ ପଳେଇଲା।
ଆଙ୍କ ଦି ଜଣ ରହିଲା ନବକୁଶ ଦେଖି କାଉଁଳା।
ଏବେ ବିଚାର କର ଏବେ ସୁବିଧ ଜନ, କେମନ୍ତ ଘଟିଲାରେ ଏହି କାରଣ।
ଲାଗି।
ଏକ ପରି ଦୁଇ ପଟି ପିଲାରେ ରହିଲେ। ସ୍ନାନ କରି ସୀତା ଦେବୀ କୁଟୀରେ ଆସିଲେ। ଦେଖିଲେ ବାବୁ ଖେଳୁଛି ସନ୍ତାନ, ତାର ପରି ଆଉ ଗୋଟେ ଅଛି ପାଶରେ ଜାଣ। ବିଚାରି ବାବୁ ଏବେ ସେ ସୀତା ଦେବୀ ବାଲ୍ମୀକି ଋଷିକୁ ପଚାରିଲେ ଭାବି, କୁହ କୁହ ଆହେ ପିତା ଏ କାର ସନ୍ତାନ, କିଏ ଛାଡ଼ିଗଲା ଏବେ ବନରେ ବହନ? ଏକା ପରି ମୋ ପୁଅ ପରି ସେହି ଦିଶୁଛି, ମୋର ପୁଅ ପରି ଏବେ ସେହି ଦିଶୁଛି, କିପରି ଛାଡ଼ିଦେଲା କିଏ ରେ ଏ ଆସି? ଶୁଣିକରି ସୀତାଙ୍କ ବଚନ ବାଲ୍ମୀକି ବୋଇଲେ, ଶୁଣ ମାତା କହୁଛି ଆଜି, ଆଗ କାହାର ସନ୍ତାନ ନୁହଇ ଏ ଜାଣ, ତୋର ପିଲାଟାକୁ ନେଇଥିଲା ମାଙ୍କଡ଼ ବହିଣ, ଆସିଲେ କାନ୍ଦିବୁ ବୋଲିଣ ଭାବିଣ, ଏଣୁ ମୁଁ ଜାତ କରିଛି କୁଶରୁ ୟାକୁ ଜାଣ। ଏଣୁ କରି ୟାର ନାମ କୁଶ ଯେ ହୋଇଲା। ଆଲୋ ମାତୃ ସ୍ନେହ ଦେଇ ୟାକୁ ପାଳିବୁ ଭଲା, ମାତା ସ୍ନେହ ଦେଇ ୟାକୁ ପାଳିବୁ ଯେ ଭଲା। ଆଜି ଠାରୁ ଇଏ ତୋର ଭାଇ ଯେ ହୋଇଛି, କିନ୍ତୁ ଲେଖା କଲେ ମାଲ ତୋର ପୁଅ ହେଉଛି। ପୁଅର ସ୍ନେହ ଦେଇ ପାଳିବୁ ଏହାକୁ, ଭଉଣୀ ପରି ମାଗ ସ୍ନେହ ଦେବାକୁ। ଆରେ କୁଶ ଲବ ବୋଲି ଦୁଇ ଭାଇ ହୋଇଲେ, ସୀତା ସ୍ନେହ ଦେଇ ବାବୁ ତାହାକୁ ପାଳିଲେ। ସ୍ନେହ ଦେଇ ସୀତା ଦେବୀ ପାଳିଲେ ବହନ। ଏଣୁ ତୋ ମା ଭଉଣୀ ବୋଲିରେ ଦେଲି କହିଣ।
କୁଆଡ଼େ ଗଲୁ ବେଟା?
ଆଜ୍ଞା ମୁଁ ଡାକେ, ଡାକେ ଆଜ୍ଞା ମୁଁ ଡାକେ।
ଏ ବୋପା, ଦା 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 ଦା, ଏ ମଉସା।
ଆଜ୍ଞା ବୋଲି ଡାକୁନୁ, ମଉସା।
ଏ ଆ ମା ମା ଆ, ଆଉ କଣ କହିଲେ ହବନି, ବଇଲାଣି ମୋ ପାଇଁ। ଆ, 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 ବେ ଆ, ଆ, ଆ।